ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଅଛନ୍ତି। ମୋର ତ ଦିନ ଜଷ୍ଟ ଏମିତି କଟୁଛି। ଆଜି ସକାଳୁ ବହୁତ ଡେରିରେ ନିଦରୁ ଉଠିଛି ଏବଂ ଉଠିକି ଏଠି ରୋଷେଇ ବର୍ତ୍ତମାନ ଆରମ୍ଭ କରିସାରିଲାଣି ଆଉ ଚାହା ବି ପିଇ ସାରିଲାଣି। ତାପରେ ରୋଷେଇ ଆରମ୍ଭ କରିସାରିଲାଣି। ବର୍ତ୍ତମାନ ସାରା ଦିନର କାମ ଅଛି, କିନ୍ତୁ ଦୋକାନ ଯାଉନି, ବର୍ତ୍ତମାନ ପାଇଁ ଘରେ ଅଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ରୁହନ୍ତୁ, ଦେଖନ୍ତୁ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଏବଂ କ'ଣ କ'ଣ କରୁନି। ଆଶା କରେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତେବେ ହଁ, ଏତେ ଟିକେ କହିଦେଉଛି ଯେ ଭିଡ଼ିଓଟା ମୁଁ ବେଶୀ ବଡ଼ କରିବିନି, ଛୋଟ କରିଦେବି, ତେଣୁକରି ଆପଣମାନଙ୍କୁ ଅସୁବିଧା ହେବନି। ତ ଚାଲନ୍ତୁ ମୋ ସାଙ୍ଗରେ। ଆଜିର ରେସିପି ଦେଖୁଥିବେ, ଏଇ ଯେ ମୁଁ ଆଳୁ ପୋଟଳ ତରକାରୀ କରିବି। ଏଠି ବାଇଗଣ ଆଉ ଟମାଟୋ, ସରି, ପୋଟଳ ଭାଜିବି ବୋଲିକିରି ରଖିଛି। ଶାଗ ଟିକେ କରିବି। କାଲି କୋଶଳା ଶାଗ ନେଇକି ଆସିଥିଲି ବଜାରରୁ, କିନ୍ତୁ ଭଲ ନୁହଁ ଶାଗଟା। ଦେଖିବାକୁ ଉପରୁ ଭଲ ଲାଗୁଥିଲା, ଗଣ୍ଠି ଫିଟେଇ ଦେବାରୁ, ମାନେ ବିଡ଼ା ଫିଟେଇ ଦେବାରୁ ଏତେ ଖାସ୍ ଲାଗୁନି। ତ ମିକ୍ସଚର୍ ଗ୍ରାଇଣ୍ଡର ନେଇ ଆସିଲି। ବର୍ତ୍ତମାନ ନେଇକି ଆସିକିରି ଟିକେ ମସଲାଟା ବାଟିଦେବି, କାହିଁକିନା ଆଳୁ ପୋଟଳ କଷା ଟିକେ କରିବି, ସେଇଥିପାଇଁ। ଆଉ ମୁଁ ଏପଟେ ରୋଷେଇ କରୁଥିବି, ବାଁ ହାତରେ ଘଣ୍ଟା ଘଣ୍ଟି କରୁଥିବି କଢ଼େଇରେ, ଆଉ ଇଆଡ଼େ ମିକ୍ସଚର୍ ଗ୍ରାଇଣ୍ଡର ବି ଚଲାଉଥିବି। ତ ଯାହା ହଉ, ତ ଗ୍ରାଇଣ୍ଡରଟାରେ ହେଇଗଲା ବର୍ତ୍ତମାନ ମସଲା ବଟା। ମୁଁ ସେଇଥିପାଇଁ ଏଇଠି ଆଣିକି ବାଟେ, ଘରେ ବାଟେନି। ଦୁଇ ହାତରେ କାମ ଚାଲିବ ମୋର। ବାସ୍, ହେଇଗଲା ବଟା। ତ ଏଥରକ ଚାଲନ୍ତୁ, ଝଟପଟ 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 ସବୁ କାମ ସାରିଦେବା, ରୋଷେଇବାସ ସାରିଦେବା। ସାରି ଦେଇକି ଝଟାପଟ, ମୁଁ ଆଜି ଗାଧେଇନି, ଅଗାଧୁଆରେ ରୋଷେଇ କରୁଛି, ଠିକ୍ ଅଛି। ତ ଚାଲ, ଏଇତକ ରୋଷେଇ କାମ ସରିଲା ମାନେ ମୁଁ ଯିବାରି ଛଟକିନା ଗାଧେଇ ପଡ଼ିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ସବୁ କାମ ସରିଲାଣି, ରୋଷେଇବାସ ସବୁ କାମ ସରିଲା। ଆଉ ଦିନ ସାରା ତ ଖାଲି ଫୋନ୍ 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 ଘାଣ୍ଟି ଘାଣ୍ଟି ଦିନ ଯାଉଛି ଭାରି। କ'ଣ କରିବି କିଛି ମାନେ ଭଲ କଣ୍ଟେଣ୍ଟ ଖୋଜି ପାଉନି, କ'ଣ କରିବି କିଛି ଜାଣିପାରୁନି। ଯାହା ପାଉଛି ତାହା ପୋଷ୍ଟ କରୁଛି, ସର୍ଟ ଭିଡ଼ିଓ ଯେମିତି ପାରୁଛି କରୁଛି। କାହିଁକି ନା ମୋତେ ତ ମାନେ କ'ଣ କହିବି, 2 ବର୍ଷ ହେବାକୁ ଗଲାଣି ତ, କି 2 ବର୍ଷ ହେଇଯିବଣି ମ, ନା ହେବାକୁ ଗଲାଣି 2 ବର୍ଷ। ଆଉ କ'ଣ କରିବି, କିଛି ହେଇପାରୁନି। ମୋ ମନଟା ଭଲ ଲାଗୁନି, ସେ ସମୟ ଖାଲି ବାଉଳେଇ ଚାଉଳେଇ ହେଉଛି। ଖାଲି ଫୋନ୍ରୁ ଶିଖିବାକୁ ଚେଷ୍ଟା କରୁଛି, କେମିତି କ'ଣ କଲେ ହେବ, କ'ଣ କଲେ ହେବ, ନ କଲେ ହେବ, ଏଇଭଳିଆ। ତ ଚାଲ ସାଙ୍ଗମାନେ, ରୋଷେଇବାସ, ଠାକୁର ପୂଜା ସବୁ କିଛି ସରିଲାଣି, ଗାଧୁଆ ସରିଲା, ସବୁ ସରିଲା। ସାରି ଦେଇକିରି ବର୍ତ୍ତମାନ 2ଟା 10 ହେଲାଣି, ଯାଉଛି ଟିକେ ଭାତ ଖାଇବି। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏଇ ଯେ ଭାତ, ଶାଗ ଭଜା, ପୋଟଳ ବାଇଗଣ ଛଣା, ଆଉ ଏଠି ଆଳୁ ପୋଟଳ କଷା କରିଦେଇଛି। ବର୍ତ୍ତମାନ ଭାତଟା ମୁଁ ଏଇଥିରେ ରଖିଛି, ଥାଳିରେ ବାଢ଼ିବି, ତାପରେ ଯାଇ ଖାଇବି। ଚଟାପଟ ଖାଇଦେବା, ଖାଇକି ଟିକେ ରେଷ୍ଟ ନେଇକି ଫେର ପଳେଇବି ଦୋକାନକୁ। ଫ୍ରେଣ୍ଡସ୍, ତ ଫେର ମୁଁ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଆଉ ଆଜି ଆଉ ଦୋକାନ ଗଲିନି, ବିଲକୁଲ ବି ଗଲିନି। ଭାବିଥିଲି ସନ୍ଧ୍ୟାବେଳେ ବି ଯିବି, କିନ୍ତୁ ସନ୍ଧ୍ୟାବେଳେ ବି ମାନେ 4ଟା ବେଳେ ଯିବି, 4ଟା ବେଳେ ବି ଆଉ ଯିବା ହେଲାନି। ତ ମୁହଁ କେମିତି ଫୁଲିଛି ଦେଖିଛନ୍ତି ତ? ପୁରା ଥଣ୍ଡାରେ ମୁହଁ ଫୁଲିଛି ମୋର, ଆଖି ମୁହଁ ସବୁ ଫୁଲି ଯାଇଛି, ପାଦ ବି ପୁରା ଫୁଲି ଯାଇଛି। ଆଉ କାଲି ବି ଫୁଲିଥିଲା ପାଦ। ତ ବର୍ତ୍ତମାନ ପାଇଁ ଭାବିଲି ଯେ ଚାଲ ଆଜି ଦିନଟା ଫେର ରହିଯିବା, ରହିଗଲି। କିନ୍ତୁ ଭାବିଥିଲି 4ଟା ବେଳକୁ ଯିବି ବୋଲି, କିନ୍ତୁ ବିଜୁଳି ମାନେ ଘଡ଼ଘଡ଼ି ମାଇଲା ଆକାଶରେ। ଆଉ ଯେଉଁ କହନ୍ତିନି ଯିଏ ମାନେ କ'ଣ ଗୋଟେ ଢେଗ କହନ୍ତି, ଭୁଲି ଯାଉଛି, ସେ ଯେଉଁ କହନ୍ତି ବା ମାନେ ଯିଏ ଚାହୁଁଥିଲା ଯାହା ଦଇବ ଦେଲା ତା, ନା କ'ଣ ଗୋଟେ ଏମିତି କ'ଣ କହନ୍ତି, ମୋର ମନେ ପଡ଼ୁନି। କାହାର ଯଦି ଜଣାଥିବ ଟିକେ ଢେଗଟା ମୋତେ କମେଣ୍ଟ କରିକିରି ଜଣାନ୍ତୁ। ତ ଯାହା ହଉ, ଏଇନେ ଘର ଦ୍ୱାର ସବୁ ଓଳାଓଳି କରିଦେଉଛି। ଏଇଠି ଘର ଦ୍ୱାର ଓଳାଓଳି କରିବି, ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଉ କାମଧନ୍ଦା ସାରିଦିଏ। ଦେଖ, ମୋର ହେଇଗଲା ଚାହା, ଗରମ ଗରମ ଚାହା ଆଉ ବିସ୍କିଟ୍। ବିସ୍କିଟ୍ଟା ଖାଇଦିଏ, ତାପରେ ଟିକେ ମ୍ୟାଗି ପାଇଁ, ମାନେ ମ୍ୟାଗି ସିଝା, କିଛି ଭଜା ଭଜି ଛୁଙ୍କ ଫୁଙ୍କ ନୁହଁ, ଖାଲି ପାଣିରେ ଟିକେ ସିଝା। ମୋତେ ସେଇଟା ହିଁ ଖାଇବାକୁ ଭଲ ଲାଗେ। ମ୍ୟାଗିଟାକୁ ସିଝେଇବି, ସେଟାକୁ ଖାଇବି, ତାପରେ ଟିକେ ରୁଟି କରିବି, ଏମିତି ଆଉ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:30 ବାଜିଗଲାଣି। ଘରେ ବସି ବସିକି 9:30 ବାଜିଗଲାଣି। ଆଉ ଯାଉଛି ଏବେ ରୁଟି କରିବି। ଆଉ ଜାଣୁଥିବେ ଆଜିକାଲି ଦିନରେ ମାନେ ଯେଉଁମାନେ ଏଇସବୁ ପ୍ଲାଟଫର୍ମରେ ରହୁଥିବେ, ଫେସବୁକ୍, ୟୁଟ୍ୟୁବରେ, ତାଙ୍କର ଜାଣିଥିବେ ଏନି ଟାଇମ୍ ହାତରେ ମୋବାଇଲ ଚାଲିଥିବ। ବାଣ ଫୁଟୁଛି, ମା ଲକ୍ଷ୍ମୀ ବିସର୍ଜନ। ମୁଁ ଆଜି ଦୋକାନ ଯାଇଥିଲେ ହୁଏତ ଦେଖିଥାନ୍ତି, ଜାଣିନି କେଉଁ ଠାକୁର ବିସର୍ଜନ ହେଲେ। ଭଲ ଧୁମଧାମରେ ଏଠି ବିସର୍ଜନ ହୁଏ। ତ ଯାଉଛି ରୁଟି କରିବି। ଚାହା ପିଇଲି, ମ୍ୟାଗି କରି ଖାଇଲି, ଯାଉଛି ଏଠି ରୁଟିଟା ଟିକେ କରିବି। ଯେତେବେଳେ ଯା ବସି ଫୋନ୍ ଘଣ୍ଟା ଘଣ୍ଟି କରୁଥିଲି, କାହିଁକି ନା ଏଇ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତା ଦେହରେ ଯେଉଁ କ'ଣ ଥମ୍ବନେଲ୍ ଦିଆ ହୁଏ, ସେଇଟା ମୁଁ ଦେଇପାରୁନଥିଲି ଠିକ୍ସେ। ଆଜି ଟିକେ ଚେଷ୍ଟା କରୁଥିଲି, ଦେଖିବେ ଆଜି ଟିକେ, ଆଜି ଆଉ ଗୋଟେ ଦିନ ବି ସେମିତି ଦେଇଥିଲି ଟିକେ ନୂଆ ଧରଣର।
ଦେଖିବେ, ସେମିତି ଟିକେ ନୂଆ ଧରଣର ଦେବାକୁ ଚେଷ୍ଟା କରୁଛି। ସେଇଟା ମନେ ପଡ଼ୁନି, ମଝିରେ ମଝିରେ ଭୁଲି ଯାଉଛି। ସେଇଟାକୁ ଟିକେ ଦେଖିବାକୁ ଚେଷ୍ଟା କରିଥିଲି, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିଥିଲି। କାହିଁକିନା ପ୍ରାୟ ଦେଖିବେ ଥମ୍ବନେଲ୍ରେ ୱାଟର ମାର୍କ ଚାଲି ଆସୁଛି, ଟିକେ ଡର ଡର ଲାଗୁଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି, ଶିଖିବାକୁ ଚେଷ୍ଟା କରୁଛି ଯାତେ ସେଇଟା ନ ଆସିବ। ସେଇଟା ପାଇଁ ମୁଁ ଏତେଟା ଇଏ କରୁଥିଲି। ତ କ'ଣ କରିବି, ଆଜି ତ ଦୋକାନ ଯିବାକୁ ଜମା ମନ ହେଲାନି, ସତରେ ଜମା ଭଲ ବି ଲାଗିଲାନି ଦୋକାନ ଯିବାକୁ। କାହିଁ ଏମିତି ମୋ ସହିତ ହେଉଛି କେଜାଣି। ଦେହ ହାତ 2 ଦିନ ଛାଡ଼ି ଛାଡ଼ି ଦେହ ହାତ ଏମିତି ହେଇଯାଉଛି ଯେ ଯିବାକୁ ବି ଇଚ୍ଛା ହେଉନି। ଓ ତ ଚାଲ ରୁଟି କରିଦେବା। ରୁଟି କରିକିରି, ହଁ, ପାଣି ଗରମ କରିସାରିଲାଣି। ଅଟା ଚକଟିବି ମୁଁ, ଅଟା ଚକଟେ ଗରମ ପାଣିରେ। ଚାଲ ରୁଟିଟା କରିଦିଏ। କ'ଣ ଗୋଟେ କଥା ଅଧା ରହିଯାଉଥିଲା, ଅଧା ରହିଗଲା। ମୋର ତ ଏଇନେ କହିଲେ ଏଇନେ ଭୁଲିଯାଏ। ସେଇଆ କହୁଥିଲି, ଦେହ ମୁଣ୍ଡ ଜମା ଭଲ ରହୁନି କି ଦୋକାନ ଯାଇପାରୁନି, ଇଚ୍ଛା ବି ହେଉନି, ବିଭିନ୍ନ ପ୍ରକାର। ହଉ ଚାଲ, ଖାଲି ଇଚ୍ଛା ହେଉଛି କ'ଣ କହିଲେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ, ନୂଆ ନୂଆ ଧରଣର କିଛି ଦେବା ପାଇଁ। କେଉଁଠୁ ଆଣିବି? ଗଲେ ତ କୁଆଡ଼େ ଆଡ଼େ ଦୋକାନ ନଗଲେ ବି ହେବନି, ଏଇଟା ହେଇଯାଉଛି ଗୋଟେ କଥା। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ବେଶୀ କିଛି ବଡ଼ କରୁନି, କାହିଁକିନା ଏଇନେ ରୁଟି କରିବି, ତାପରେ ଖାଇବି ପିଇବି, ଫେର ଭିଡ଼ିଓଟା ଆପଣମାନଙ୍କୁ ପଠେଇବି। ବହୁତ କାମ ବାକି ଅଛି। ସେ ସକାଶେ ଶୀଘ୍ର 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 ଶୀଘ୍ର। ଆଉ ଯେଉଁ ଥମ୍ବନେଲ୍ଟା ମୁଁ ଦେଇଛି ସେଇଟା ଚଳିବ କି ନାହିଁ ଟିକେ ମୋତେ କହିବେ କମେଣ୍ଟ କରିକିରି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, କମେଣ୍ଟ ଦେବେ, ଯାତେ ମୋତେ ଟିକେ ମାନେ କ'ଣ କହିବି ଏନର୍ଜି ଆସେ ଯେ ମୁଁ ଆଗାମୀ ଦିନ ଆଉ ଟିକେ ଭଲ କି ଭିଡ଼ିଓ କରିବା ପାଇଁ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।